ରୁଷ ୟୁକ୍ରେନ୍ ମଧ୍ୟରେ ବିବାଦ ଥମିବାରେ ନାଁ ନେଉନି। ଧ୍ୱଂସର ଦ୍ୱାର ଦେଶରେ ଆସି ପହଞ୍ଚିଲାଣି ବିଶ୍ୱ। ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇଛି ରୁଷ ଓ ୟୁକ୍ରେନ୍ ଯୁଦ୍ଧ। ଦୁଇ ଦେଶର ବିବାଦ ମଧ୍ୟରେ ଚାଲିଗଲାଣି ଅନେକ ଜୀବନ। ରୁଷ ବେଲାରୁଷ ସୀମାରେ ଆଣବିକ ଅସ୍ତ୍ର ସଜାଡ଼ିବା ଆରମ୍ଭ କରିସାରିଲାଣି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସୂଚନା ମିଳୁଛି, ରୁଷ ପରମାଣୁ ଯୁଦ୍ଧ ଅଭ୍ୟାସ କରିବା ଆରମ୍ଭ କରିଛି, ଯାହାକୁ ନେଇ ସାରା ବିଶ୍ୱବାସୀଙ୍କ ନିଦ ହଜିଗଲାଣି। ସମସ୍ତଙ୍କୁ ଗୋଟିଏ ଡର, ରୁଷ କ'ଣ ପରମାଣୁ ଆକ୍ରମଣ କରିବ କି? ଏପଟେ ରୁଷ ନିଜ ପଡ଼ୋଶୀ ବେଲାରୁଷ ସୀମାରେ ଅସ୍ତ୍ରଶସ୍ତ୍ର ସହ ସଶସ୍ତ୍ର ବାହିନୀଙ୍କୁ ସଜାଗ କରିଥିବାରୁ ବେଲାରୁଷର ଏହି ପଦକ୍ଷେପ ପାଇଁ ୟୁରୋପିଆନ୍ ୟୁନିୟନ ହାଇ ଆଲର୍ଟ ଜାରି କରିଛି। ତାଛଡ଼ା ବେଲାରୁଷର ରାଜଧାନୀ ମିନ୍ସ୍କରେ ଆମେରିକା ନିଜ ଦୂତାବାସ ବନ୍ଦ କରିଦେବା ସହ ରୁଷର ରାଜଧାନୀରୁ ଆମେରିକା ନିଜ ଏମର୍ଜେନ୍ସି ଷ୍ଟାଫ୍ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ନିଜ ଦେଶକୁ ଫେରି ଆଣିବା ପାଇଁ ଚେଷ୍ଟା ଚଳାଇଛି। ରୁଷର ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଗତ ରବିବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜର ପରମାଣୁ ପ୍ରତିରୋଧ ଶକ୍ତିକୁ ହାଇ ଆଲର୍ଟରେ ରଖିବା ସହ ସୀମାରେ ଯୁଦ୍ଧ ଅଭ୍ୟାସ ଜାରି ରଖିଛନ୍ତି। ଯୁଦ୍ଧ ଆରମ୍ଭରୁ ରୁଷର ରାଷ୍ଟ୍ରପତି ପୁଟିନ କ୍ରମାଗତ ଭାବେ ନାଟୋ ଦେଶକୁ ପରମାଣୁ ଆକ୍ରମଣର ଧମକ ଦେଉଛନ୍ତି। ଗତ ଗୁରୁବାର ପୁଟିନ ୟୁକ୍ରେନକୁ ସମର୍ଥନ କରୁଥିବା ରାଷ୍ଟ୍ରଗୁଡ଼ିକୁ ଧମକ ଦେବା ସହ କହିଛନ୍ତି ଯେ ଏହି ମାମଲାରେ ଯେକୌଣସି ଦେଶ ମୁଣ୍ଡ ପୁରାଇବ, ସେ ଦେଶକୁ ପରମାଣୁ ଆକ୍ରମଣର ସାମ୍ନା କରିବାକୁ ପଡ଼ିବ। ଏହି ବିବାଦୀୟ ସମୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆମେରିକାର ଲୋକମାନେ ପରମାଣୁ ଆଟାକକୁ ଡରିବାର କିଛି ନାହିଁ। ଜୋ ବାଇଡେନଙ୍କ ଏମିତି କହିବା ସୂଚେଇ ଦେଉଛି, ଆମେରିକା ମଧ୍ୟ ପରମାଣୁ ଆକ୍ରମଣର ଜବାବ ଦେଇପାରିବ। ତେବେ ଏଇଠି କହି ରଖୁଛେ, ଦୁନିଆରେ ଥିବା ସବୁଠାରୁ ଅଧିକ 5977 ପରମାଣୁ ଅସ୍ତ୍ରଶସ୍ତ୍ର ରୁଷ ପାଖରେ ରହିଛି। ଆମେରିକା ପାଖରେ ରୁଷଠାରୁ କମ୍ ରହିଛି, 5428। ଚୀନ ପାଖରେ 350, ଫ୍ରାନ୍ସ ପାଖରେ 290, ବ୍ରିଟେନରେ 225 ଏବଂ ଭାରତ ପାଖରେ 160 ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ର ରହିଛି। ଯଦି ଆମେ ନ୍ୟୁକ୍ଲିୟର ଆଟାକ୍ କଥା କହିବା, ତେବେ ସାରା ବିଶ୍ୱବାସୀ 1945 ମସିହାରେ ପରମାଣୁ ଯୁଦ୍ଧର ଭୟାବହ ରୂପ ଦେଖିଥିଲେ ଶେଷ ଥର ପାଇଁ। ବର୍ତ୍ତମାନ 77 ବର୍ଷ ପରେ ୟୁକ୍ରେନ୍ ଯୁଦ୍ଧରେ ପୁଣି ଥରେ ସେହିଭଳି ଭୟାବହ ରୂପ ଦେଖିପାରନ୍ତି ବୋଲି ଆଶଙ୍କା ରହୁଛି। ଏକ୍ସପର୍ଟଙ୍କ କହିବା ମୁତାବକ, ଯଦି 30 କିଲୋ ଟନ୍ର ପରମାଣୁ ବମ୍ ରୁଷ ଆଟାକ୍ କରେ, ତେବେ 4 କିଲୋମିଟର ଯାଏ ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ ହୋଇଯିବ। ଆଉ ଯଦି ସେଠାରେ 1000 କିଲୋ ଟନ୍ର ବମ୍ ପକାଯିବ, ତେବେ ତାର ବିଧ୍ୱଂସର ରୂପ 100 କିଲୋମିଟର ଯାଏ ବ୍ୟାପିଯିବ। ଏହି ନ୍ୟୁକ୍ଲିୟର ଆଟାକ୍ ହିରୋସୀମା ନାଗାସାକି ଠାରୁ ମଧ୍ୟ ଅଧିକ ଭୟାନକ ହୋଇପାରେ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।